ଆଜି ମୁଁ ସେୟାର କରିବି ବାସି ରୁଟିରେ ଗୋଟେ ବଢ଼ିଆ ମଜାଦାର ରେସିପି। ଅକ୍ସର ଆପଣମାନେ ସମସ୍ତେ ବାହାରେ ସେଇ ମାର୍କେଟରେ ହିଁ ଖାଉଥିବେ। ନମସ୍କାର, ଜୟ ଜଗନ୍ନାଥ। ପ୍ରୀତି ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ମାର୍କେଟ ପରି ପାମ୍ପଡ଼ି ଚାଟ୍ର ରେସିପି, ଯେଉଁଟାକି ଦେଖିବାକୁ ଖାଲି ସୁନ୍ଦର ନୁହଁ, ଖାଇବାକୁ ମଧ୍ୟ ଆହୁରି ସୁନ୍ଦର। ବନେଇବା ତ ବହୁତ ହି ସହଜ। ସେଇଟା ପୁଣି ଆଜି ଆମେ ବନେଇବା ବାସି ରୁଟିରେ। ଆପଣମାନେ ଘରେ ଯେତେବେଳେ ବାସି ରୁଟି ବଞ୍ଚି ଯାଉଥିବ, ବାହାରେ ନିଶ୍ଚିତ ଆପଣମାନେ ଫୋପାଡ଼ି ଦେଉଥିବେ, ଖାଇବାକୁ ପସନ୍ଦ କରିନଥିବେ। ସେଇ ବାସି ରୁଟିରେ ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ୟୁନିକ୍ ଟେଷ୍ଟି ରେସିପିଟି ସେୟାର କରିବି, ଯେଉଁଟାକି ଥରେ ବନେଇଲେ ଆପଣମାନେ ପ୍ରାୟ ସବୁବେଳେ ବାସି ରୁଟି ବଞ୍ଚେଇକି ହିଁ ୟାକୁ ବନେଇବାକୁ ଚେଷ୍ଟା କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲ୍ ଯଦି ଆପଣମାନେ ନୂଆ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଶା କରୁଛି ଆଜିର ଏଇ ରେସିପି ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା। ଏଇ ଦେଖନ୍ତୁ, ପ୍ରଥମେ ଏଇଠି ଗ୍ରାଇଣ୍ଡିଙ୍ଗ ଜାର୍ ରଖିଛି। ଆମେ ଏଇଠି ଚଟଣି ବନେଇଦେବା। ପ୍ରଥମେ ଏଇଠି ଦେଇଦେଉଛି ପୁଦିନା ପତ୍ର, ଭଲ ଭାବରେ ୱାଶ୍ କରିନେଇଛି। ଆଉ ଏଇଠି ଦେଇଦେଉଛି କିଛି ଧନିଆ ପତ୍ର। ଆଉ ଆମେ ଏଇଠି ଦେଇଦେବା କିଛି କଟା କଞ୍ଚା ଲଙ୍କା। ଆପଣମାନେ କେତେ ରାଗ ଖାଇବାକୁ ପସନ୍ଦ କରନ୍ତି, ସେଇ ଅନୁସାରେ ଆପଣ ଦେଇଦେବେ। ଆଉ ଏଇଠି ଦେଇଦେଉଛି କିଛି କୋଲା ରସୁଣ, 8ରୁ 10 କୋଲା ରସୁଣ ଦେଇଛି। ଆପଣମାନେ ଯଦି ଅଦାର ଫ୍ଲେଭର୍ ଭଲ ପାଆନ୍ତି, ତାହେଲେ ଆପଣମାନେ ଅଦା ଦେଇକି ମଧ୍ୟ ୟାକୁ ପେଷ୍ଟ ବନେଇ ପାରିବେ। ଏଇଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଠି ଆମେ ଦେଇଦେବା ଆମଚୁର ପାଉଡ଼ର ଗୋଟେ ଚାମଚ। ଆପଣମାନଙ୍କ ପାଖରେ ଯଦି ଆମଚୁର ପାଉଡ଼ର ନଥାଏ, ତେବେ ଆପଣମାନେ ଏଇଠି ଲେମ୍ବୁ ରସ ମଧ୍ୟ ଦେଇପାରିବେ। ଆଉ ଯଦି ଏଇ ଗ୍ରୀନ୍ ଚଟଣିକୁ ଆପଣମାନେ ବେଶୀ ଦିନ ରଖିବାକୁ ଚାହୁଁଛନ୍ତି ଷ୍ଟୋର୍ କରିକି, ତେବେ ଏଇଠି କ'ଣ କରିବେ, ଆଇସ୍ କ୍ୟୁବ୍ 4ରୁ 5ଟି ଆପଣମାନେ ଏଇଠି ଦେଇକି ତାକୁ ବନେଇ ପାରିବେ ପେଷ୍ଟ। ସେମିତି ଦେଲେ କ'ଣ ହେବ ନା, ପେଷ୍ଟ ବହୁତ ଅଧିକ ଦିନ ଭଲ ରହିବ। ତେବେ ଏଇଠି ଦେଖନ୍ତୁ, ଏଇଠି ଆମର ବନେଇକି ରେଡ଼ି ହେଇଗଲାଣି ଗ୍ରୀନ୍ ଚଟଣି। ତେବେ ଚାଲନ୍ତୁ ଆମେ ନେକ୍ସଟ ପ୍ରିପେୟାର କରିନେବା। ଏଇଠି ବସେଇ ନେଇଛେ ଗୋଟେ ପ୍ୟାନ୍, ସେଥିରେ ଆମେ ଦେଇଦେବା ତେନ୍ତୁଲି ରସ। ତେନ୍ତୁଲିକି ଭଲ ଭାବରେ ପାଣିରେ ଭେଦେଇ ଦେଇଥିଲି, ତା'ର ରସ ବାହାର କରିନେଇଛି। ଏବେ ଆମେ ଦେଇଦେବା ଏଇ ପ୍ୟାନ୍ରେ। ଆମେ ଏଇଠି ବନେଇବା ଖଟା ମିଠା ଚଟଣି। ବହୁତ ସିମ୍ପଲ୍ ବନେଇବା, ବହୁତ ବଢ଼ିଆ ଲାଗେ ଚଟଣି। ଆପଣମାନେ ବନେଇକି ଥରେ ଷ୍ଟୋର୍ କରିପାରିବେ। ଏଇଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଠି ଆମେ ଦେବା ଚିନି। ଚିନି ଆପଣମାନେ 4ରୁ 5 ଚାମଚ ଏଇଠି ମୁଁ ଦେଇଦେଉଛି। ଆପଣମାନଙ୍କର ତେନ୍ତୁଲି ଯେତିକି ଖଟା ଥିବ, ଆପଣମାନେ ବାଲାନ୍ସ କରିକି ଆପଣମାନେ ଚିନି ଏଇଠି ଦେଇପାରିବେ। ଏଇଠି ଆମେ ବନେଇବା ଖଟା ରାଗ ମିଠା ଚଟଣି। ବହୁତ ବଢ଼ିଆ ଟେଷ୍ଟ ଲାଗେ, ମାର୍କେଟ ଭଳିଆ ଡିଟୋ ଆମର ଏଇ ଚଟଣି ବନିକି ରେଡ଼ି ହେଇଯିବ ଘରେ। ତେବେ ଏଇଠି ଦେଖନ୍ତୁ, ଏଇଠି ଆମେ ଦେଇଦେଇଛେ ଲଙ୍କାଗୁଣ୍ଡ। ଦେଇସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବା। ବନେଇବା ବହୁତ ସହଜ ଏଇ ଚଟଣି। ଆପଣମାନେ ଥରେ ବନେଇକି ଆପଣମାନେ ଷ୍ଟୋର୍ କରିପାରିବେ, ବିଲକୁଲ ବି ଏ ଖରାପ ହେବନି ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଯେକୌଣସି ଜିନିଷରେ ବି ଆକୁ ଲଗେଇ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତେବେ ଏଇଠି ଦେଖନ୍ତୁ, ଆମର ଏଇଟା ବନିବା ଷ୍ଟାର୍ଟ ହେଇଗଲାଣି। ଅଳ୍ପ ସମୟ ଆକୁ ଟିକେ ଚଲେଇ ନେବେ, ଯେମିତି ହାଲକା ଟିକେ ଗାଢ଼ା ବନିଯିବ। ଆପଣମାନେ ଏଇଠି ଦେଖିପାରୁଥିବେ, ବା ସେଇ ପର୍ଯ୍ୟନ୍ତ ହିଁ ଆପଣମାନେ ଚଲେଇ ନେବେ। ଏବେ ଆମର ଏଇଟା ବନି ସାରିଲାଣି। ଏବେ ଗ୍ୟାସ୍କୁ ଅଫ୍ କରିନେବା। ଏବେ ଦେଖନ୍ତୁ, ଏଇଠି ମୁଁ ନେଇଛି ରୁଟି। ରୁଟି ମୋର ବାସି ରୁଟି ଅଛି, ଆପଣମାନେ ଚାହିଁଲେ ଫ୍ରେଶ୍ ରୁଟି ମଧ୍ୟ ନେଇପାରିବେ। ଏବେ ଏଇ ରୁଟିରେ ଆମେ ବନେଇବା ପାମ୍ପଡ଼ି ଚାଟ୍। କେମିତି ବନେଇବା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଏଇଠି ଦେଖନ୍ତୁ, ଏଇଠି ଯେଉଁ ରୁଟି ନେଇଛି, ରୁଟିକି ମୁଁ ଏମିତି କାଟି ନେଉଛି। ଆପଣମାନେ ଚାହିଁଲେ ଗୋଟା ମଧ୍ୟ ଛାଣିପାରିବେ, କିନ୍ତୁ ଏମିତି ଯଦି କାଟିକି ଛାଣିଦେବେ, ଆମକୁ ଇଜି ହେବ ଛାଣିଲା ବେଳକୁ। ଏଇଠି ଦେଖନ୍ତୁ, ୟାକୁ ମୁଁ 4 ଖଣ୍ଡ ଲେଖା କରିନେଉଛି ଗୋଟେ ରୁଟିକୁ। ଆପଣମାନେ ଚାହିଁଲେ ଆଉ ଛୋଟ ମଧ୍ୟ କରିପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଏଇଠି ବନିଗଲା। ଏମିତି ସବୁତକ ରୁଟିକି ଆମେ ଛିଣ୍ଡେଇ ନେବା। ତେବେ ଚାଲନ୍ତୁ ଆକୁ ଛାଣି ନେବା। ଗ୍ୟାସ୍ରେ ବସାଇ ଦେଇଥିଲି ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଇଠି ଦେଖନ୍ତୁ, ଗୋଟା ଗୋଟା କରିକି ଏମିତି ରୁଟି ଦେଇଦେବା। ଭଲ ଭାବରେ ୟାକୁ ଟିକେ ଛାଣି ନେବା। ଏଇ ରୁଟି ଛାଣି ହେଇଗଲା ପରେ ବଢ଼ିଆ କୁରକୁରା ହେଇଯିବ। ଯେମିତି ଆମର ପାମ୍ପଡ଼ି ମିଳେ ନା ମାର୍କେଟରେ, ପୁରା ସେମିତି ହିଁ ଲାଗିବ। ଏଇଠି ଆପଣମାନେ ଦେଖନ୍ତୁ, ଆଉ ଏଇଆକୁ ଆମେ ଏପଟ ସେପଟ କରିକି ୟାକୁ ଛାଣି ନେବା। ଆଜିର ଏଇ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗେ ନା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଶା କରୁଛି କମେଣ୍ଟରେ ଆପଣମାନେ ନିଶ୍ଚିତ ଜଣାଇବେ ଆଜିର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଛି। ଏଇଠି ଦେଖନ୍ତୁ, ଏଇଟା ଆମ ଛାଣିକି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆକୁ ପ୍ଲେଟ୍କୁ କାଢ଼ି ନେବା। ଏଇଠି ଦେଖନ୍ତୁ, ପ୍ଲେଟ୍କୁ କାଢ଼ି ନେଇଛି। ବାକି ଆଉ ଯାହା ଅଛି ଆମେ ତାକୁ ସେମ୍ ତେଲରେ ଦେଇକି ସବୁତକ ଛାଣି ନେବା। ଏଇଠି ଦେଖନ୍ତୁ, ନେକ୍ସଟ ବି ଆପଣମାନଙ୍କୁ ଛାଣିକି ଦେଖାଇ ଦେଉଛି। ଏଇଠି ନେକ୍ସଟ ବି ପକାଇ ଦେଇଛି। ବାସ୍, ଏତିକି କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ୟାକୁ ଛାଣି ନେବେ, ବେଶୀ ୟାକୁ ପୋଡ଼ିବେନି। ଏଇଠି ଦେଖନ୍ତୁ, ଏପଟ ସେପଟ କରିକି ୟାକୁ ବହୁତ କମ୍ ସମୟ ଲାଗେ ଛାଣି ହେବାକୁ। ଏଇଠି ଆମର ଦେଖନ୍ତୁ, ଛାଣି ହେଇଗଲାଣି। ଏମିତିକା କଲର୍ ଆସିଲା ପର୍ଯ୍ୟନ୍ତ ଆପଣମାନେ ଛାଣି ନେବେ। ଦେଖିବାକୁ ତ ସୁନ୍ଦର ଲାଗିବ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ଏଇଟା ବି ମଧ୍ୟ ଆମର ଛାଣି ହେଇଗଲାଣି।
ଏମିତିକା ରୁଟି ପାମ୍ପଡ଼ି ଚାଟ୍ ଆପଣମାନେ ଥରେ ଘରେ ଟ୍ରାଏ କଲେ ନା, ଆଉ ବିଲକୁଲ ବି ମାର୍କେଟ ଯାଇକି ପାମ୍ପଡ଼ି ଚାଟ୍ ଖାଇବାକୁ ଇଚ୍ଛା ହିଁ ହେବନି। ବହୁତ ହି ଟେଷ୍ଟି ବନିବ। ଏଇଠି ଦେଖନ୍ତୁ, ଆମର ସବୁତକ ଏଇଠି ଛାଣି ହେଇଗଲାଣି ରୁଟି। ଏଇଠି ମୁଁ ଆପଣମାନଙ୍କୁ ହାତରେ ଚୁନା କରି ଦେଖାଉଛି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ଚୁନା ହେଇଯାଉଛି। ଯେମିତି ଆମର ମାର୍କେଟରେ ପାମ୍ପଡ଼ି ମିଳିଥାଏ ନା, ବାସ୍ ସେମିତି ହିଁ ଚୁନା ହେଇଯାଉଛି। ଏଇଠି ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଆକୁ ଆମେ ବନେଇଦେବା ଏବେ ପାମ୍ପଡ଼ି ଚାଟ୍। ଆକୁ ମୁଁ ଏବେ ଛୋଟ ଛୋଟ ଖଣ୍ଡ କରିନେଉଛି। ଆପଣମାନେ ଚାହିଁଲେ ସେମିତି ମଧ୍ୟ ବନେଇ ପାରିବେ, ନାଇଁ ତ ଏମିତି ଟିକେ ଛୋଟ ଛୋଟ ଖଣ୍ଡ କରିଦେଲେ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଏବେ ଆମେ ଏଇଠି ଦେଇଦେବା ସିଝା ଆଳୁ। ଯେମିତି ମାର୍କେଟରେ ପଡ଼ିଥାଏ ପାମ୍ପଡ଼ି ଚାଟ୍ରେ, ସେମିତି ଦେଇଦେବେ ଏଇଠି ଆମର ସିଝା ଆଳୁ। ଏଇଠି ଦେଖନ୍ତୁ, ଏଇଠି ସବୁଯାକ ସିଝା ଆଳୁ ଦେଇଦେଇଛି। ଏଇଠି ଦେଖନ୍ତୁ, ଆଳୁ ଦେଇସାରିଛି। ଆଳୁ ଦେଇସାରିଲା ପରେ ଏଇଠି ଆମେ ଦେଇଦେବା ଟମାଟୋ କ୍ୟାଚଅପ୍। ଏଇଠି ଚାରିଆଡ଼ୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବେ। ଆଉ ଏଇଠି ଦେଇଦେବା ଆମେ କଟା ହେଇଥିବା କିଛି ପିଆଜ। ଏଇଠି ଦେଖନ୍ତୁ, ଛୋଟ ଛୋଟ କାଟିଛି, ଏମିତି ସ୍କୋୟାର ସାଇଜ୍ କରିକି। ଆପଣମାନେ ଛୋଟ ଛୋଟ ପିସେସ୍ କରିକି ପିଆଜକୁ କାଟି ନେବେ, ଭଲ ଭାବରେ ଚାରିଆଡ଼ୁ ସ୍ପ୍ରେଡ଼୍ କରିନେବେ। ଏଇଠି ଦେଖନ୍ତୁ, ପିଆଜ ଦେଇସାରିଛି। ଏବେ ଆମେ ଦେଇଦେବା ଗ୍ରୀନ୍ ଚଟଣି। ଆମେ ଯେଉଁ ପୂର୍ବରୁ ବନେଇକି ରଖିଥିଲେ, ସେଇ ଗ୍ରୀନ୍ ଚଟଣିକୁ ଆପଣମାନେ ଭଲ ଭାବରେ ଚାରିଆଡ଼ୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବେ। ଏବେ ଦେଇଦେବା ଆମେ ଖଟା ମିଠା ଚଟଣି। ଏଇଠି ଦେଖନ୍ତୁ, ଭଲ ଭାବରେ ଏଇଟା ନିଶ୍ଚିନ୍ତ ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ଥରେ ବନେଇକି ଟ୍ରାଏ କରନ୍ତୁ। ଆଉ ଏଇଠି ଆମେ ଦେଇଦେବା ଦହି। ଏଇଠି ଦେଖନ୍ତୁ, ଦହି ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେଉଛି। ଏବେ ଆମେ ଏଥିରେ ଦେଇଦେବା କର୍ଣ୍ଣଫ୍ଲେକ୍ସ। ଆପଣମାନଙ୍କ ପାଖରେ ଯଦି ଥାଏ, ଆପଣମାନେ ଦେବେ, ନାହିଁ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ଏଇଠି ଆମେ ଦେଇଦେବା କିଛି ସେଓ ଭୁଜିଆ। ଏଇଠି ସେଓ ଭୁଜିଆ ଦେବା ଦ୍ୱାରା ନା ମାର୍କେଟ ପରି ପୁରା ଲୁକ୍ ଆସିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ ଆମ ପାମ୍ପଡ଼ି ଚାଟ୍ର। ଏଇଠି ଆମେ ସେଓ ଭୁଜିଆ ଦେଇଦେଇଛେ। ସେମ୍ ଆମେ ଆଉ ଟିକେ ଦେଇଦେବା ଏଇଠି ଉପରୁ ପିଆଜ, ଯେମିତି ଦେଖାଯିବ ବହୁତ ସୁନ୍ଦର। ଆଉ ଆମେ ଏଇଠି ହାଲକା ଆଉ ଟିକେ ଦେଇଦେବା ଗ୍ରୀନ୍ ଚଟନି। ତା ଦ୍ୱାରା ଆମର ଉପର ଯେଉଁ ଆମେ ପାମ୍ପଡ଼ି ଚାଟ୍ର ଲୁକ୍ ମଧ୍ୟ ବହୁତ ବଢ଼ିଆ ଆସିବ। ଆଉ ଆମେ ଏଇଠି ଦେଇଦେବା ଟିକେ ଖଟା ମିଠା ଚଟନି। ଆଉ ଉପରୁ ଆମେ ଦେଇଦେବା ଏଇଠି ଟିକେ ଦହି, ଯାହାଦ୍ୱାରା କି ଆମର ସୁନ୍ଦର ଦେଖାଯିବ ଆମର ଯେଉଁ ପାମ୍ପଡ଼ି ଚାଟ୍ଟା। ଆପଣମାନେ ଯାହାକୁ ବି ସର୍ଭ କରିବେ, ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗିବ। ଆଉ ଉପରୁ ହାଲକା ଟିକେ ସେଉ ଭୁଜିଆ ଆଡ଼୍ କରିଦେବା। ଆଉ ଏଇଠି ଆମେ ଦେଇଦେବା କିଛି କଟା ହେଇଥିବା ଫ୍ରେଶ୍ ଧନିଆ ପତ୍ର, ଯାହାକୁ ଦେଖିବାକୁ ତ ବହୁତ ସୁନ୍ଦର ଲାଗିବ, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ଏଇଠି ମୁଁ ଦେଇଦେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାହେଉଛି ନା? ଆଉ ଆମେ ଏଇଠି ଟିକେ ଦେଇଦେବା ଚାଟ୍ ମସଲା। ଚାଟ୍ ମସଲା ଦେବା ଦ୍ୱାରା ନା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣମାନଙ୍କ ପାଖରେ ଯଦି ନଥାଏ, ଆପଣମାନେ ଲେମ୍ବୁ ରସ ହାଲକା ଟିକେ ଦେଇପାରିବେ, ନାହିଁ ତ ବିଲକୁଲ ବି ସ୍କିପ୍ କରିପାରିବେ। ଆମେ ଯେଉଁ ଚଟଣି ଦେଇଛେ, ସେଇଥିରେ ମଧ୍ୟ ଏ ପାମ୍ପଡ଼ି ଚାଟ୍ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ନା? ଏଇଠି ମୁଁ ଆପଣମାନଙ୍କ ପାଖରୁ ଆଣି ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତେବେ ଏଇ ରେସିପିକୁ ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ। ଆପଣଙ୍କ ରେସିପି କେମିତି ବନେଇଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଏଇ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ନମସ୍କାର, ବାଏ, ଜୟ ଜଗନ୍ନାଥ।